ଖୋଲୁଛି ଅର୍ଚ୍ଚନା ନାଗଫାଶର ଗୁମର। ଅର୍ଚ୍ଚନାଙ୍କ ବିରୋଧରେ ପ୍ରଥମେ ନୟାପଲ୍ଲୀ ଥାନାରେ ପ୍ରଯୋଜକ ଅକ୍ଷୟ ପରିଚା ଦେଇଥିଲେ ଏତଲା। ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ଭିଡିଓ ଥିବା କହି ବ୍ଲାକମେଲ କରି 3 କୋଟି ମାଗିଥିବା ଅଭିଯୋଗ। ସାମ୍ନାକୁ ଆସିଲା ଏତଲା କପି। ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ ଘୋଷଣା ପରେ ବିଜେପି ମହଲରେ ଉତ୍ସାହ। ବିଜୟ ପ୍ରାର୍ଥନା କରି ଭଦ୍ରକାଳୀ ମନ୍ଦିରରେ ବିଜେପି ରାଜ୍ୟ ସଭାପତିଙ୍କ ସମେତ ବରିଷ୍ଠ ନେତାଙ୍କର ପୂଜାର୍ଚ୍ଚନା। ସେପଟେ ଉପନିର୍ବାଚନ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ପରଲୋକ। କାଲି ହେବ ଶେଷକୃତ୍ୟ। ୟୁପି ସରକାରଙ୍କର 3 ଦିନିଆ ଶୋକ ଘୋଷଣା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭୁବନେଶ୍ୱରରେ ଫୁଟବଲ ଫିଭର। ଆସନ୍ତାକାଲିଠୁ କଳିଙ୍ଗରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ସମ୍ବଲପୁରୀ ପଶାପାଲି ଡିଜାଇନରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ। କାଲି ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ ମରକ୍କୋ ଏବଂ ଭାରତ ଆମେରିକା ଟକ୍କର। ଭିଜିଲାନ୍ସ ଜିଲ୍ଲାରେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ ସହକାରୀ ଯନ୍ତ୍ରୀ ମାନସ ସାମଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଯନ୍ତ୍ରୀଙ୍କ ଭୁବନେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ବିରୋଧରେ ମହମ୍ମଦ ମୁକିମଙ୍କ ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ବିଚାର ପାଇଁ ଗ୍ରହଣ ସହ ଦେଲେ ଜାମିନ। 1 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର। ପୂର୍ବରୁ ଓଆରଏସ୍ଡିସି ଦୁର୍ନୀତି ମାମଲାରେ ହୋଇଛି 3 ବର୍ଷ ଜେଲ୍। ବିଜେପିର ମିଶନ 24 ପାଇଁ ମାଷ୍ଟର ପ୍ଲାନ୍। 19ରେ ଖରାପ ପ୍ରଦର୍ଶନ ଥିବା 144 ସଂସଦୀୟ କ୍ଷେତ୍ର ଉପରେ ଫୋକସ୍। 40 ସିଟ୍ରେ ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ବାକି ଆସନରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ଭାଳିବେ ମଙ୍ଗ। ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ମାସେ ଯାଏଁ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ପୁଣ୍ୟମାସ କାର୍ତ୍ତିକରେ ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ ରଖିଲେ ହବିଷ୍ୟାଳୀ। ସେପଟେ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼।